ମରିବି। ଭୁବନ ରାଜଧାନୀ ଅପେରା ଚହଳ ପକେଇଲା, ଚହଳ ପକେଇଲା, ଚହଳ ପକେଇଲା, ଚହଳ ପକେଇଲା। ଆଜି ଭାଇନା, ଆଜି ଭାଇନା, ଜମାଇ ଛାଡ଼ିବ, ଜମାଇ ଛାଡ଼ିବ। ହାଇଲାଇଟ୍ ନାଟକ, ହାଇଲାଇଟ୍ ନାଟକ। ସତ କହି ପଛେ, ସତ କହି ପଛେ, ମଲେ ମରିବି, ମଲେ ମରିବି। ଅଭିନୟ କରିବେ, ଅଭିନୟ କରିବେ। Comedy king, comedy king, Dayanidhi, Dayanidhi.
Odisha ବାହାରକୁ ଯାଉଛନ୍ତି, ବିଭିନ୍ନ ଗାଁ ବୁଲୁଛନ୍ତି। ଏବେକା ଯାତ୍ରା କଳାକାର ଯେତେବେଳେ କଳାକାର ଯାଉଛନ୍ତି ଯାତ୍ରା ଅଭିନୟ କରିବାକୁ, ଯେତେବେଳେ ମା ଭଉଣୀ ନେଇକି ଗଲାବେଳକୁ ଲୋକମାନେ କାହିଁକି ଯାଉନାହାନ୍ତି?
ଲୋକଙ୍କର ଶ୍ରଦ୍ଧା ଆମ ଉପରେ ବହୁତ ଥିଲା, ଏବେ ବି ଅଛି। କିନ୍ତୁ ଶ୍ରଦ୍ଧା ଭିତରେ ଯୋଉ ସମ୍ମାନଟା ଥିଲା, କଳାକାରଙ୍କୁ ଯୋଉ ସମ୍ମାନ ଦଉଥିଲେ, ସେ ସମ୍ମାନଟା ଏଇ କିଛି ବର୍ଷ ହେଲା କମିଯାଇଛି। ତାର କାରଣ ହଉଛି କିଛି ଅଣକଳାକାର ବୋଲି କହିଲେ ଅତ୍ୟୁକ୍ତି ହେବ ନା, ଅଣକଳାକାର କୁହାଯିବ। କିଛି ଅଣକଳାକାର ପଶି ଆସିକି ଯାତ୍ରାଟାକୁ ଧୀରେ ଧୀରେ ଖରାପ ଆଡ଼ିକି ନେଇଯାଇଛନ୍ତି, ବା ଯୋଉଥିପାଇଁ କି ଯାତ୍ରାକୁ ଯାତ୍ରାରେ ଅଛି ବୋଲି କହିଲେ କିଛି ଲୋକ ନାକ ଟେକୁଛନ୍ତି। ଗୋଟେ ଅଶ୍ଳୀଳ ଶବ୍ଦ ଗୋଟେ ବାହାରିଲାଣି, ଯାତ୍ରା କହିଲେ ଅଶ୍ଳୀଳର ଆଉ ଏକ ଶବ୍ଦ ବୋଲିକି ଲୋକମାନଙ୍କ ମୁଣ୍ଡରେ ବର୍ତ୍ତମାନ ଅଛି। ତ ସେଇଟା ଏଇ କେତେ ବର୍ଷ ହେଲା, 5-7 ବର୍ଷ ହେଲା ସେଇ ଘଟଣାଟି ଘଟୁଛି। ନହେଲେ ଶ୍ରଦ୍ଧା ଯେମିତି ଥିଲା ସେମିତି ଅଛି, କିନ୍ତୁ ସମ୍ମାନ ଆଉ ସେତେ ମାତ୍ରାରେ ନାହିଁ ଆମ ପ୍ରତି। ତାର କାରଣ କିଛି ବାହାର ଲୋକ, ପ୍ରଯୋଜକ, କିଛି କମିଟି, ଏମାନେ ଏମିତି କରିଦେଇଛନ୍ତି କଥାଟାକୁ, ଏମିତି ଘଟଣାଟାକୁ କରିଦେଇଛନ୍ତି ପରିବେଶଟାକୁ, ଯାହାଫଳରେ କି ସମ୍ମାନ ଆମର କମି କମି ଯାଉଛି ବୋଲି ମୁଁ ଅନୁଭବ କରୁଛି।
ଆଉ ଗୋଟେ କଥା କହିବା, ଆପଣ ମଝିରେ ଏବେ ସରକାର ଗାଇଡଲାଇନ ଆଣିଲେ, ଯୋଉ ଦି ଅକ୍ଷର କଥା ହଉ କି ମଞ୍ଚରେ ଅଶ୍ଳୀଳ ହଉ, ବିଭିନ୍ନ ଅନୁଷ୍ଠାନ ଦେଖିବାକୁ ମିଳେ ଯେ ବିବାଦକୁ ଆସନ୍ତି ଛନ୍ଦି ହେଲେ, ଯେ ଖଣ୍ଡଗିରି କି ଏବେ ଯୋଉ ମଝିରେ ବନ୍ଦ ହେଲା, ତାପରେ ବିଭିନ୍ନ ଗ୍ରାମାଞ୍ଚଳକୁ ଲୋକମାନେ ବି ଯାତ୍ରାକୁ ଯୋଉ କୋଭିଡ ପରେ ବନ୍ଦ ହେଇଗଲା, କଳାକାର ମାନେ ରହିଯାଇଥିଲେ ଘରେ ଭିତରେ। ଯାହା ହଉ ଅନୁଷ୍ଠାନ ଖୋଲିଲା ପରେ ସରକାର ଯୋଉ ଗାଇଡଲାଇନ ଆଣିଲେ, ସେଟା କଣ ସ୍ୱାଗତ ଯୋଗ୍ୟ କି ନାହିଁ?
କାହିଁକି ଗାଇଡଲାଇନ ଆଣିଲେ? ଆଜିକି 200 ବର୍ଷ 250 ବର୍ଷ ତଳର ଯାତ୍ରା, ଯାତ୍ରାରେ କିଛି ନଥିଲା, ହଉଛି ସରକାରଙ୍କ ତରଫରୁ କିଛି ଆପଣଙ୍କର ରୋକ ନଥିଲା। ଏଇ କିଛି ବର୍ଷ ହେଲା ଯୋଉ ଅତିଶୟ ହେଇଗଲେ କଥାଟା, ମାନେ କଣ ମଞ୍ଚରେ ଯେତିକି ଆବଶ୍ୟକରୁ ଯେତିକି ଏଇଟା ଦୃଶ୍ୟ ଜିନିଷଟା ଆମେ ବସିକି ଦେଖୁଛନ୍ତି, ତ ଯଦି ଅଧିକ ହାର୍ଡ ହବ, ତେଣୁ ସରକାର ସେମିତି ଗାଇଡଲାଇନ ଆଣିବାକୁ ବାଧ୍ୟ ହେଲେ। ନହେଲେ ୟା ପୂର୍ବରୁ ଆମର ବି ରେକର୍ଡ ଡ୍ୟାନ୍ସ ହଉଥିଲା, ମେଲୋଡି ହଉଥିଲା, ତା ପୂର୍ବରୁ ନୃତ୍ୟନାଟିକା ହଉଥିଲା, ସବୁ ଚାଲିଥିଲା ତା ଭିତରେ। କିନ୍ତୁ ଏଇ ଯୋଉ 5-7 ଭିତରେ ବର୍ଷ ଭିତରେ ଏମିତି କରିଦେଲେ କିଛି କଳାକାର ବା କିଛି ଲୋକମାନେ, କିଛି ବାହାର ଆର୍ଟିଷ୍ଟ ମାନେ କିଛି ଏମିତି କାଣ୍ଡ କରିଦେଲେ, ଯାହାଫଳରେ ସରକାର ଗାଇଡଲାଇନ କରିବାକୁ ବାଧ୍ୟ ହେଲେ।
ଦୟାନା କାହିଁକି ବିବାଦକୁ ଆସିଲେ ଯେ ବିରୋଧ କଲେ କଳାକାର ହିସାବରେ ଯେ ଅଶ୍ଳୀଳକୁ ବିରୋଧ, କାହାର ଏଠି ନାମ ଆମେ କହୁନୁ, ଅଶ୍ଳୀଳକୁ ବିରୋଧ କଣ ଏମିତି ମନରେ ଆସିଲା? ଏତେ ଦିନର ଘଟଣା ହଉଥିଲା, ଆଜି କାହିଁକି ଏମିତି ହେଲା ଯେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଲେ ଘରେ ଘରେ?
ତାହେଲେ ସେ ଘଟଣାଟା ହଉଛି ବିରୋଧ କରିବାର, ମୁଁ ବିରୋଧ ଏଇଥିପାଇଁ କଲି ଯେ ଆବଶ୍ୟକରୁ ଅଧିକ ଅତି ହେଇଗଲା। ଆପଣ ବିଶ୍ୱାସ କରିବେନି, ଯେତେବେଳେ ପ୍ରଥମେ ରଙ୍ଗମହଲରେ ମୁଁ ଥିଲି, ସେତେବେଳେ ବୋଧେ ଆରମ୍ଭ ହେଇଥିଲା ଏଇସବୁ ଘଟଣା। ସେଇଠୁ ପାଖରୁ ମୋ ମୁଣ୍ଡ ଭିତରେ ଥିଲା, ମୁଁ କଣ କରିବି, କିଛି କରିପାରୁନି, କିଛି କରିପାରୁନି, କିଛି କରିପାରୁନି, କଣ କରିବି? ସମସ୍ତେ ନୀରବ, କେହି କିଛି କହୁନାହାନ୍ତି। ଦର୍ଶକ ତାକୁ ରୁଚି ରଖୁଛନ୍ତି, ଦର୍ଶକ ଦେଖିବାକୁ ଚାହୁଁଛନ୍ତି, କମିଟି ବାଲା ଡିମାଣ୍ଡ କରୁଛନ୍ତି, ମାଲିକ କିଂ କର୍ତ୍ତବ୍ୟ ବିମୂଢ଼, ମାଲିକ ବି କିଛି କରିପାରୁନାହାନ୍ତି। ଏଟା କି ମାନେ ଦେଖିଲେ ତ ୟା ପୂର୍ବ ଇଏରେ ସମୟରେ ଯେତେବେଳେ ଅତିରିକ୍ତ ହେଇଗଲା, ବାଧ୍ୟ ହେଇଛି ମୁଁ ମୁହଁ ଖୋଲିବାକୁ। ତ ଏଥିରେ ମୁହଁ ଖୋଲିଛି, ଠିକ କି ଭୁଲ କରିଛି ସେ କଥା ଆପଣ ଦର୍ଶକ ମାନେ କହିବେ, ଆଉ ମୁଁ ଠିକ କରିଛି କି ଭୁଲ କରିଛି। ତ ମୁଁ କହିବା କଥା କଣ, ଯୋଉମାନଙ୍କୁ ମୁଁ ବିରୋଧ କରିଛି, ମୁଁ ତ କହୁନି ଟୋଟାଲ ମଞ୍ଚକୁ ଆସନି ବୋଲି, ମୁଁ କହୁଛି ମଞ୍ଚକୁ ଆସ, ଯେମିତି ଶୃଙ୍ଖଳିତ ଭାବରେ ସମସ୍ତେ କହୁଛନ୍ତି। କେତେ ଲୋକ ଅଛନ୍ତି ପରା ଓଡ଼ିଶାର 50-60 ପାର୍ଟି, ତା ଭିତରେ ଏତେ ଲୋକ ଅଛନ୍ତି, ଆପଣ ଆସିଲେ କଣ ଅସୁବିଧା ହେଇଯିବ? ଆପଣ ଯଦି ଶୃଙ୍ଖଳିତ ଭାବରେ ଆସିବେ, ଶୃଙ୍ଖଳିତ ଭାବରେ କାମ କରିବେ, କିଛି ମୋର ଆପତ୍ତି କରିବାର କିଛି ନାହିଁ। ତ ରାତାରାତି ଯୋଉ ସଫଳତା ପାଇବାର ଆଶା ନେଇକି ଯୋଉ କଥା କରାହଉଛି, ରାତାରାତି ସଫଳତା ମିଳୁଛି। କମିଟି ବାଲା ବି ଚାହୁଁଛି ରାତାରାତି 10 ଲକ୍ଷ ନେଇଯିବୁ, ମାଲିକ ଚାହୁଁଛି ରାତାରାତି ମୁଁ ଅଧିକା ପଇସା ନେଇଯିବି, ଗୋଟେ କଳାକାରଟେ ଚାହୁଁଛି ମୁଁ ରାତାରାତି ଷ୍ଟାର ହେଇଯିବି। ଏଇ ଯୋଉ ଭାବନା ମନ ଭିତରେ ରଖିକି ଯାତ୍ରାଟାକୁ ଧୀରେ ଧୀରେ କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିପାଇଁ ମୁଁ ବାଧ୍ୟ ହେଇକି ମୁହଁ ଖୋଲିଲି।
ଯେ କଳାକାରକୁ ଆମର ବିରୋଧ ନାହିଁ ଆପଣ କଳା ପ୍ରଦର୍ଶନ ଦେଖାନ୍ତୁ, ଯେ ରୂପାନ୍ତର ନାଟକ ରୂପାନ୍ତର ଯେମିତି କରିବା କଥା କରାଯାଉ, ତାହେଲେ ଏ ଯୋଉ ଅଶ୍ଳୀଳକୁ ବିରୋଧ କରାଯାଉ।
ନା, ବାସ୍ ବାସ୍।
ଆପଣ କହିବା ମୁତାବକ ରହିଛି ଏଇଆ, ଗୋଟେ କଳାକାରକୁ ଆମେ ପେଟ ପାଇଁ କିଏ ବନ୍ଦ ନାହିଁ ଗୋଟେ ଜିନିଷ ହଉଛି, ଆଜି ଗୋଟେ ଘଟଣା ଘଟୁଛି, ଯଦି ବିବାଦ ବିଭିନ୍ନ ମଞ୍ଚରେ ସେ ନାଟକ ବେଳେ ବି ରୋଲ କରିଛନ୍ତି, ସେ ଆପଣଙ୍କ ପାର୍ଟିରେ ବି ରୋଲ କରିଛନ୍ତି, କାହିଁକି ଆଜି ହଠାତ୍ ଏମିତି ଯେ ଶତ୍ରୁତା କୁହାଯାଉଛି, କିଏ କହୁଛି ଯେ ଆଙ୍କର କିଛି ତ୍ରୁଟି ରହିଯାଇଛି, ଏମିତି କଣ ଅଛି କି?
ନା। ସେଟା ଏକଦମ ଭୁଲ କଥା ଭାଇ, ଏକଦମ ଭୁଲ କଥା। ସେ କିଛି ଶତ୍ରୁତା ନାହିଁ।
ମୁଁ ସେ କଳାକାରଙ୍କ ସହିତ ମାନେ ଡାଇରେକ୍ଟ ସଂଶ୍ଳିଷ୍ଟ ବି ନୁହଁ। ତାଙ୍କ ନାଁଟା ଯେତେବେଳେ ପ୍ରଚାର ହେଲା, ମୁଁ ବିରୋଧ କରିବାକୁ ଆରମ୍ଭ କଲି ଏବଂ ମୋ ଟିମ୍ ବି ବିରୋଧ କଲା ଏବଂ ଯାତ୍ରା ଜଗତ ବିରୋଧ କରୁଛି, ସିରିଏଲ ସିନେମାର କଳାକାର ମାନେ ବି କିଛି ବିରୋଧ କରୁଛନ୍ତି, ସମସ୍ତେ ବିରୋଧ। ଏଟା ସାମାଜିକ ସାଧାରଣ ଜନତା ବି ବିରୋଧ କରୁଛନ୍ତି, ଏକା ମୁଁ ନୁହଁ, ସମସ୍ତେ ବିରୋଧ କରୁଛନ୍ତି। ଯେ ସବୁ ହଉ, ସେଟା ଅଧିକା ହେଇଗଲେ ଭୁଲ ନୁହଁ କଥା।
ଆପଣ ବିରୋଧ କଲା ପରେ ବି ଯେ ଆପଣଙ୍କୁ ଆଇଥିଲା ମାନେ ଗୋଟେ ଧମକ ଯେମିତି ଆସିଥିଲା, ଏମିତି ଜୀବନ ପ୍ରତି ବିପଦ ରହିଛି କି?
ଶୁଣନ୍ତୁ, ଯେହେତୁ ମୁଁ ଏଟା ଗୋଟେ ଆରମ୍ଭ କରିଛି କଥାଟେ, ଅଟୋମେଟିକ ମତେ ଧମକ ଆସିବ, ବହୁତ କଥା ଆସିବ। ସେଥିପାଇଁ ମୁଁ ଭୟଭୀତ ନୁହଁ ବା ମୁଁ ଇଏ ନୁହଁ, ଟେନସନ କିଛି ନାହିଁ। ତ ମୁଁ ଯଦି ଭୁଲ କଥାଟେ କରିଥାନ୍ତି ତାହେଲେ ଭୟଭୀତ ହେଇଥାନ୍ତି, ଏଇଟା ଭୁଲ କଥା କିଛି ନୁହଁ। ତେଣୁ ମୋ ସାଙ୍ଗରେ ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶା ଦର୍ଶକ ଅଛନ୍ତି, ଯାତ୍ରା ଦର୍ଶକ ଅଛନ୍ତି, ସବୁ ଦର୍ଶକ ମୋ ସାଙ୍ଗରେ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। କିନ୍ତୁ ମୁଁ ଯଦି ଗୋଟେ ଅନ୍ୟାୟ କଥା କହିଥାନ୍ତି ତାହେଲେ ମୁଁ ଡରନ୍ତି ବା ଭୟ କରନ୍ତି। ଏଇଟା ଅନ୍ୟାୟ କିଛି ମୁଁ କହିନି ବୋଲି ମୋ ଆତ୍ମା କହୁଛି, ମୁଁ ଅନ୍ୟାୟ କହିନି ବା ଭୁଲ କହିନାହିଁ।
ଦୟାବାବୁ କାହାକୁ ଡରିବେନି?
ନା, କାହାକୁ ଡରିବେନି କଣ? ମୁଁ ଆଉ କଣ ବାଘ ଭାଲୁକୁ ଡରୁନି ନା କଣ? ମୋ କହିବା କଥା, ସତ କହିବାରେ ଡରିବାରେ କଣ ଅଛି? ଯଦି ମୁଁ ସେମିତି କିଛି ଅନ୍ୟାୟ କରିଥାନ୍ତି, କାହାକୁ ଭୁଲ ବାଟକୁ ନେଇଥାନ୍ତି ବା ଭୁଲ ଭାଲ କରିଥାନ୍ତି, ମୁଁ ଡରିଥାନ୍ତି। ତ ଏଥିରେ କିଛି ମୋର ଭୁଲ ନାହିଁ ବୋଲି ମୋ ଅନ୍ତରାତ୍ମା କହୁଛି, ବା ମୋ ଟିମ୍ କିଛି ଭୁଲ କରିନାହାନ୍ତି, ବା ଯାତ୍ରା ଜଗତର ସମସ୍ତେ କଣ ଭୁଲ କହୁଛନ୍ତି? ଏଇ ଯୋଉ ଯେତେ ଗୁଡେ ଲୋକ କହୁଛନ୍ତି ସମସ୍ତେ ଭୁଲ କହୁଛନ୍ତି, ଆପଣ ଏକା ଠିକ ଆଉ ସମସ୍ତେ ଭୁଲ, ଏଇଟା ଭୁଲ କଥା। ତେଣୁ ସମସ୍ତେ ଯୋଉଟା କହୁଛନ୍ତି ସେଇଟା ହିଁ ଠିକ।
ଆଉ ଗୋଟେ କଥା କହିବା ଯେ ଯାତ୍ରା ଆରମ୍ଭରେ ଯେତେବେଳେ ମେଲୋଡି ହୁଏ, ମେଲୋଡିରେ ବି ରହିଛି ଗୋଟେ ଅଶ୍ଳୀଳତା ତ କୁହାଯାଉଛି, ତାକୁ ରୋକ ଲାଗିବ?
ମେଲୋଡିରେ ଅଶ୍ଳୀଳତା କଣ? ସରକାର ଯେତେବେଳେ ଗାଇଡଲାଇନ ବାହାର କଲେ, କଣ ପାଇଁ ବାହାର କଲେ? ଏଇ ରେକର୍ଡ ଡ୍ୟାନ୍ସ ପାଇଁ ବାହାର କରିନାହାନ୍ତି। ଏଇ ଯୋଉ 5-7 ବର୍ଷ ଭିତରେ ଯୋଉ ଘଟଣା ଦୁର୍ଘଟଣା ଘଟୁଛି ବା ବାହାର ନୃତ୍ୟାଙ୍ଗନା ମାନେ ଆସୁଛନ୍ତି ବା ବାହାର କଳାକାର ମାନେ ଆସିକି, ବାହାରୁ କଳାକାର କଣ ଆସୁନାହାନ୍ତି? ସିରିଏଲରୁ ଆସୁନାହାନ୍ତି ନା ସିନେମାରୁ ଆସୁନାହାନ୍ତି? ତ ସେମାନେ କଣ ଆସିକି ଏଇ ଯୋଉ ଆଇଟମ ବୋଲି ଗୋଟେ ଶବ୍ଦ ହେଇଯାଇଛି, ସେଟାକୁ ଏତେ ମାତ୍ରାରେ ମାନେ କରିଦେଇଛନ୍ତି, ଅସୁବିଧା କରିଦେଲେ, ଯାହାଫଳରେ ସରକାର ଗାଇଡଲାଇନ କରିବା ବାହାର ହେଲେ। ଆଉ ଯୋଉ କଥା କହୁଛନ୍ତି ରେକର୍ଡ ଡ୍ୟାନ୍ସ, ୟା ପୂର୍ବରୁ ଆଜିକି 200 ବର୍ଷ ହେଲା ଯାତ୍ରା ହଉଛି, 250 ବର୍ଷ ହେଲା ଯାତ୍ରା ହଉଛି, ରେକର୍ଡ ଡ୍ୟାନ୍ସ ଚାଲିଛି, ସେ ବାବଦରେ କାଇଁ ସରକାର କେତେବେଳେ ବିରୋଧ କରୁନଥିଲେ? ଗୋଟେ ମାନେ କଣ ସୀମା ଭିତରେ ସେ ସବୁ ଜିନିଷ ଆମର ଥିଲା। ରେକର୍ଡ ଡ୍ୟାନ୍ସ ହଉ, ମେଲୋଡି ହଉ, ଯାହା ଆମର ହଉଥିଲା ଗୋଟେ ସୀମା ଭିତରେ ଥିଲା। ତ ଯେତେବେଳେ ସୀମା ପାର ହେଲା, ସେ ସରକାର ବନ୍ଦ କଲେ, ସମସ୍ତେ ଜନସାଧାରଣ ବନ୍ଦ କଲେ, ମୁଁ କହିଲି, ସମସ୍ତେ କହିଲେ, ଜନସାଧାରଣ କହିବେ, ଏଥିରେ ଭାବିବାର କିଛି ନାହିଁ।
ସୋସିଆଲ ମିଡିଆରେ ଗୋଟେ ଚର୍ଚ୍ଚା ହଉଛି ଦୟାବାବୁ କୋଉଠି ଲୁଟ୍ କରୁଛନ୍ତି, ମାନେ ଗୋଟେ ମାନେ ଶିକାର ହେଇଛନ୍ତି, ପଇସା ଯଦି କୁହାଯାଉଛି, ଏଇଟା କଣ ସତ୍ୟତା?
ସରକାର ଖାଲି ସେତିକି ନୁହଁ, ଦୟାବାବୁ କଣ କଣ କରିଛନ୍ତି ବିଭିନ୍ନ କଥା କୁହାହଉଛି। ସରକାର କଣ ଦୟାବାବୁ ବହୁତ କିଛି କରିଛନ୍ତି, ଦୟା ଏସା କରିଛି, ଦୟା ତେସା କରିଛି, କେତେ କଥା କୁହାହଉଛି। ଯଦି ମୁଁ କରିଥିବି ତାହେଲେ ତାର ଦଣ୍ଡ ପାଇବି, ଆପଣମାନେ ଦେଖିବେ, ଏଥିରେ ଅସୁବିଧା କଣ ଅଛି?
ତାହେଲେ ଦର୍ଶକଙ୍କୁ କଣ କହିବେ? ଆପଣଙ୍କ ଯେତିକି ଭଲ ପାଉଛନ୍ତି ଲୋକ ଦର୍ଶକ, ଶେଷ ପ୍ରଶ୍ନ, ଆପଣଙ୍କ ଭଲ ପାଇବା ଲୋକଙ୍କ କଳାକାର ହିସାବରେ କେମିତି କଣ କହିବେ ଶେଷ?
ନା, ଲୋକମାନଙ୍କୁ ମୁଁ କହିବି, ଲୋକମାନେ ଯୋଉ ଧନ୍ୟବାଦ ଦେବି, ଏଇ ଯୋଉ ଗୋଟେ ଇସ୍ୟୁ ବର୍ତ୍ତମାନ ହେଲା, ଏହାକୁ ଓଡ଼ିଶାର ଅଗଣିତ ଦର୍ଶକ ସମର୍ଥନ କରିଛନ୍ତି ଆଉ ମତେ ସପୋର୍ଟ କରିଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଏମିତି ସଂଗ୍ରାମ ଜାରି ରହୁ ଆଉ ଅଶ୍ଳୀଳତା ପାଇଁ ସଂଗ୍ରାମ କରନ୍ତୁ। ଅଶ୍ଳୀଳ ପାଇଁ ଜାଗା ଅଛି ଅଲଗା ଜାଗା ଭାଇ, ଅଶ୍ଳୀଳତା ପାଇଁ ଅଲଗା ଜାଗା ଅଛି। ବର୍ତ୍ତମାନ ସମାଜରେ ବିଭିନ୍ନ ଜାଗା ହେଇଗଲାଣି, ବିଭିନ୍ନ କଥା ହଉଛି ସେଠି, ସେ ସବୁ ଜାଗାରେ ହଉ, ଯାତ୍ରା ମଞ୍ଚରୁ ଅଶ୍ଳୀଳତା ଉଠିଯାଉ। ଏ କଥାକୁ ସମର୍ଥନ କରିକି ଆପଣମାନେ ମୋତେ ସମର୍ଥନ ଦେଇଛନ୍ତି ବା ମୋତେ ଭଲ ପାଇବା ଦେଇଛନ୍ତି ବା ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ।
ଶେଷରେ ଗୋଟେ ଡାଇଲଗ ଦର୍ଶକଙ୍କ ପାଇଁ।
ଦର୍ଶକ ଭାଇ, ଆଜି ହେଉଛି ନାଟକ ଆପଣଙ୍କର ଡକ୍ଟର ଦୀପକ ଜେନାଙ୍କ ନାଟକ ସତ କହି ପଛେ ମଲା ମରି। ନାଟକରେ ମୁଁ ଜଣେ ଏ ଯୋଉ ବାଳ ବେପାରୀ ହେଇଛି। ଆପଣଙ୍କର ଯୋଉ ଚୁଟି ଝଡୁଛି, ବାଳ ଝଡୁଛି, ବାଳ ଉପୁଡ଼ି ଯାଉଛି, ବାଳ ବଢିବ କେମିତି, ଏସବୁ ବିଷୟରେ ମୁଁ ତର୍ଜମା କରୁଛି ଏବଂ ଲୋକମାନଙ୍କୁ ଔଷଧ ଦଉଛି। ତ ଏଇ ବାଳ ଉପରେ ଦେଖନ୍ତୁ ଆଜ୍ଞା, ଇଏ ବାଳକୁ ନେଇ ବିରାଟ ବଡ଼ ସ୍ୱପ୍ନ ମୁଁ ଦେଖିଛି। ଏ ବାଳ ଉପରେ ଗୋଟେ ବିଷୟବସ୍ତୁ ରହିବ, ଯାହାର ନାଁ ରହିବ ବାଳଲୋଜି। ଏ ବାୟୋଲୋଜି ପାଠ ଯେଉଁମାନେ ପାଠ ପଢିବେ ସେମାନଙ୍କୁ ସରକାରୀ ସହାୟତା କେମିତି ମିଳିବ ସେ ବାବଦରେ ସରକାର ସାଙ୍ଗରେ ମୁଁ ଆଲୋଚନା କରିସାରିଛି। କେବଳ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି, କେବଳ ପ୍ରେସିଡେଣ୍ଟଙ୍କ ସିଗ୍ନେଚର ବାକି ଅଛି। ଇଏ ବାଳକୁ ନେଇକି ବିରାଟ ସ୍ୱପ୍ନ ରହିଛି ମୋର। ଇଏ ବାଳ କାହିଁକି ଝଡୁଛି, ବାଳ କାହିଁକି ଉଠିଲା, ବାଳ ମୂଳ କାହିଁକି ଢିଲା ହଉଛି, ବାଳ ଅଗ କାହିଁକି ଫାଟୁଛି, ଇଏ ବିଷୟରେ ମୁଁ ବିରାଟ ବିଶଦ ଭାବରେ ଆଲୋଚନା କରିବି। ଆପଣମାନେ ଆସନ୍ତୁ, ମୋ ଦୋକାନରୁ ବାଳ ପାଇଁ ସୁରକ୍ଷା ବ୍ୟବସ୍ଥା ମୁଁ କରିଦେବି। ଆପଣଙ୍କର ଜମା ଉପୁଡ଼ିବନି, ଜମା ଝଡ଼ିବନି। ଯେଉଁମାନଙ୍କର ପ୍ରବଳ ଉଠୁଛି ସେଥିପାଇଁ ମୁଁ ଔଷଧ ଦେବି, ଖସିବ। ଯେଉଁମାନଙ୍କର ପ୍ରବଳ ଖସୁଛି ସେଥିପାଇଁ ଔଷଧ ଦେବି, ପ୍ରବଳ ଉଠିବ। ଚିନ୍ତା କରିବାର କିଛି ନାହିଁ।
ଶୁଣୁଥିଲେ ଦୟା ନନା, ଘରେ ଘରେ ପରିଚିତ, ଆମେ ବି କହିଥିଲୁ। ଯାହା ହଉ ତାଙ୍କ କମେଡ଼ିରେ ଲୋକ ହସନ୍ତି, କନ୍ଦାନ୍ତି ବି। ସିଏ ରାତିରେ ସ୍ନୋ ପାଉଡ଼ର ଭଳି ହେଇ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ହସିବା ପାଇଁ, ହସିବାର ଗୋଟେ ଥାଏ ଚାର୍ମ। କୁହାଯାଏ ହସିଲେ ଲୋକ ମନ ଉପଲୟ ରହିବ, ଯାହା ହଉ ଶରୀର ସୁସ୍ଥ ରହିବ ବୋଲି କୁହାଯାଏ। ଯାହା ଆଜି ସାକ୍ଷାତକାରରେ କହିଲେ, ସିଧାସଳଖ ଆମେ କଥା ହେଲେ, ଆଜିର ସାକ୍ଷାତକାରରେ ଅତିଥି ହେଇକି ଆସିଥିଲେ।
ଆଜି ପାଇଁ ଏତିକି, ନମସ୍କାର, ଏଠି ରହୁଛି।